ନମସ୍କାର ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ମୋର ଏକ ସ୍ୱରଚିତ କବିତା। କବିତାର ଶୀର୍ଷକ ସୁଶ୍ରୀ ମରାଳ। ସୁଶ୍ରୀ ମରାଳ। ମରାଳ ମରାଳେ ଆଜି ଶୋଭିତ ଗଗନ, ଏହାର ଦର୍ଶନେ ମୋର ଆମୋଦିତ ମନ। ମରାଳର ସମ ଏହା ପରା ଶୁକ୍ଳାମ୍ବର, ହିମାଂଶୁ ପାଖକୁ ଏହା ବଢ଼ାଇଛି କର। ଯେଉଁ ବାହୁ ବୋଲୁଅଛି ବନ୍ଧୁତାର ଭାଷା, ଜହ୍ନ ପାଖୁ ଚାହିଁଥାଏ ସେ ସେହି ପ୍ରତ୍ୟାଶା। ଅଜନିକା ପରି ଏହା ସୁଷମାରେ ଭରା, ଦିବ୍ୟା ଯୋନିକାର ସମ ଶକତି ପସରା। ଅଜନିକା ପରି ଏହା ସୁଷମାରେ ଭରା, ଦିବ୍ୟା ଯୋନିକାର ସମ ଶକତି ପସରା। ପ୍ରଦୀପ ଠାରୁ ଏ ଆଣି ଆଲୋକିତ ଗୁଣ, ଧରଣୀକୁ କରିଅଛି ସୁପ୍ରଭାର ବଣ। ପୁଷ୍ପ ମଞ୍ଜରିକା ସମ ସେଜେ ଶୋଭାମୟୀ, ବିଷ୍ଣୁ ପଦାଙ୍କରେ ଭ୍ରମି ଥାଏ ଗୀତ ଗାଇ। ଉର୍ବଶୀ ବି ନ୍ୟୁନ ହେବ ଦେଖି ତାର ରୂପ, ଅମ୍ବର ଲଭିଛି ତାକୁ କରି କେତେ ତପ। ଅବନୀ ନଳିନୀ ତନୁ କରିବାକୁ ସ୍ନାତ, ବରୁଣ ଦେବତା ପ୍ରାୟ ହୋଇଲା ଉଦ୍ୟତ। ଦ୍ୱାପରର ଭାନୁମତୀ ଭାନୁମତୀ ସମ, ବାରିଦତ ଭାନୁମତୀ ଶୋଭାରେ ବିଷମ। ତାହାର ହୃଦୟ ପରା ଅମାୟିକ ଅତି, ଯେପରି ନିର୍ବୋଧ ଶିଶୁ ଅବା ସିଦ୍ଧ ଯତି। ସମସ୍ତଙ୍କ ଲାଗି ସେ ଯେ ଜଳ ସମର୍ପଇ, ସବୁ ହୃଦେ ସେଥିଲାଗି ନିବାସ କରଇ। ସମସ୍ତଙ୍କ ଲାଗି ସେ ଯେ ଜଳ ସମର୍ପଇ, ସବୁ ହୃଦେ ସେଥିଲାଗି ନିବାସ କରଇ। ସବୁ ହୃଦେ ସେଥିଲାଗି ନିବାସ କରଇ। ରହିଲି, ନମସ୍କାର। ମୋର ଏଇ କବିତାଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ। ନମସ୍କାର।